ଗଜ ଉଦ୍ଧାରଣ ବେଶ, ମହାପ୍ରଭୁ ଗଜକୁ ଉଦ୍ଧାର କରିଛନ୍ତି। ତେଣୁ ଗଜକୁ ଉଦ୍ଧାର କରିବାର ଯେଉଁ ଭାଗବତର ଅଷ୍ଟମ ସ୍କନ୍ଧରେ ଯାହା ବର୍ଣ୍ଣନା କରାଯାଇଛି, ଗଜ ଅତ୍ୟନ୍ତ ଆକୁଳ ହେଇକିରି ଯେତେବେଳେ ବିନତି କରିଛି, ଡାକିଛି, ତାର ପୂର୍ବ ଜନ୍ମର ଜାତିସ୍ମର ହିସାବରେ ତାର ଭକ୍ତିଭାବ ଉଦୟ ହେଇଛି, ଯାହାଫଳରେ କି ସେ ମହାପ୍ରଭୁଙ୍କୁ ସୁମରଣା କରିଛି। ବରୁଣ ହ୍ରଦ ନିକଟରେ ଯେତେବେଳେ କ୍ରୀଡ଼ା କରିଛି କରିଣୀମାନଙ୍କ ସହିତ ବା ଗଜର ଯେଉଁମାନେ ପତ୍ନୀ ରହିଥିଲେ, ସେତିକି ବେଳେ ହୁ ହୁ ନାମକ ଗନ୍ଧର୍ବ ସାପ୍ୟ ପାଇକିରି ଏକ କୁମ୍ଭୀର ଜନ୍ମ ପାଇକିରି ସେଇ ହ୍ରଦ ଭିତରେ ଲୁକାୟିତ ହେଇକିରି ଗଜର ପାଦକୁ ଯେତେବେଳେ କାମୁଡ଼ି ଧରିଛି, ସେ ଶତ ଚେଷ୍ଟା କରିକିରି ଅନେକ ବର୍ଷ, ଶହ ଶହ ବର୍ଷ, ଯାହାକି ଭାଗବତରେ ବର୍ଣ୍ଣନା କରାଯାଇଛି, ଯୁଦ୍ଧ ହେଇଛି ଗଜ ଏବଂ କୁମ୍ଭୀର ଭିତରେ ଏବଂ ଗଜକୁ ବେଳକୁ ବେଳ କୁମ୍ଭୀର ପାଣିର ଅତ୍ୟନ୍ତ ଗଭୀର ପ୍ରଦେଶକୁ ଟାଣି ନେଇଛି। ସେତିକି ବେଳେ ଆଉ କୌଣସି ଉପାୟ ନ ପାଇକିରି ଗଜରାଜ ପଦ୍ମଟିଏ ତୋଳିକିରି ଡାକ ଛାଡ଼ିଛି ଯେ ଯିଏକି ସର୍ବସମର୍ଥ ଯୋଉ ଭଗବାନ ମତେ ଏ ବିପତ୍ତିରୁ ଉଦ୍ଧାର କରିବେ, ସିଏ ହିଁ ମତେ ରକ୍ଷା କରନ୍ତୁ। ସେତେବେଳେ ସକଳ ଦେବାଦେବୀ ମାନେ ଚାହିଁ ରହିଛନ୍ତି ଯେ ଗଜ ଯାହାକୁ ଡାକୁଛି ସିଏ ଆମ୍ଭେ ନୁହଁ। ସେତିକି ବେଳେ ମହାପ୍ରଭୁ ନିଜେ ରଖିଲି ରଖିଲି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖେଳର ତାନମାନ ବେଳେ ଗଜ ଡାକିଲା ଆକୁଳରେ। ମହାଲକ୍ଷ୍ମୀଙ୍କ ସହିତ ଯେତେବେଳେ ପଶା ଖେଳରେ ରହିଛନ୍ତି ମହାପ୍ରଭୁ, ଲକ୍ଷ୍ମୀ କହିଲେ ଅନ୍ୟମନସ୍କ ହେଇକିରି କାହାକୁ ରଖିଲ କହୁଛ? ଯେ ଲକ୍ଷ୍ମୀ, ମତେ ଗଜ ଆକୁଳ ହେଇ ଲକ୍ଷେ ଯୋଜନାରେ ଡାକୁଛି, ତେଣୁ ମୁଁ ବର୍ତ୍ତମାନ ତାକୁ ରକ୍ଷା କରିବା ପାଇଁ ଯାଇକିରି ପହଞ୍ଚିବି। ଏବଂ ତତ୍କ୍ଷଣାତ୍ ଗରୁଡ଼ଗାମୀ ମଧୁସୂଦନ ହେଇକିରି ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଯାଇ ନିମିଷକ ମଧ୍ୟରେ ଗଜ ନିକଟରେ ବିରାଜମାନ କରିଛନ୍ତି। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ। ସୁଦର୍ଶନ ଚକ୍ରକୁ ଦକ୍ଷିଣ ହସ୍ତରେ ଧାରଣ କରି ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଯେତେବେଳେ ବିଜେ କରି ଯାଇଛନ୍ତି ବରୁଣ ହ୍ରଦ ନିକଟରେ, ସେତେବେଳେ ଆକୁଳ ଗଜକୁ ନିଜ ପାଦରେ କୁମ୍ଭୀରର ମୁଖ ଭିତରୁ ବାହାର କରିକିରି ତାକୁ କୂଳରେ ଆଣି ଛାଡ଼ିଛନ୍ତି ଏବଂ ଚକ୍ର ପେଶି ନକ୍ର ନାଶିଛନ୍ତି। ଅର୍ଥାତ୍ ସୁଦର୍ଶନ ଚକ୍ର ପେଶିକିରି ନକ୍ର ବା କୁମ୍ଭୀରକୁ ସେତେବେଳେ ନିଧନ କରିଛନ୍ତି। ଏହା ହିଁ ଗଜ ଉଦ୍ଧାରଣ ବେଶର ପରିଚୟ। ଶ୍ରୀମନ୍ଦିର ରତ୍ନ ସିଂହାସନରେ ମାଘ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁ ଏହି ବେଶକୁ ଧାରଣ କରିବେ, ଚତୁର୍ଭୁଜ ଧାରଣ କରିବେ ବଡ଼ ଠାକୁର ଏବଂ ଜଗନ୍ନାଥ ଶଙ୍ଖ ଚକ୍ର ସହିତ ହଳ ମୁସଳ ବଡ଼ ଠାକୁର ଧାରଣ କରିବେ ଏବଂ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଏବଂ ଦେବୀ ସୁଭଦ୍ରା ଦୁଇ ହସ୍ତଯୁକ୍ତ ହେଇକିରି ସେ ପଦ୍ମ କଢ଼ି ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ଆଜିର ବେଶ ଯୋଉ ଭକ୍ତମାନେ ଦର୍ଶନ କରିବେ, ସେମାନଙ୍କର ସକଳ ବିପତ୍ତି ମହାପ୍ରଭୁ ହରଣ କରିବେ, ଯାହାକି ଭାଗବତରେ ବର୍ଣ୍ଣନା ଅଛି।